ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନୂତନ ବର୍ଷର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷର ଇଏ ହେଉଛି ପ୍ରଥମ ଭିଡ଼ିଓ। ଆପଣଙ୍କ ପାଇଁ ଏପରି ଏକ ବିଷୟବସ୍ତୁ ଆମେ ବାଛିଛୁ, ଯାହାକି ସବୁ ପରୀକ୍ଷାରେ କିଛି ନା କିଛି ଟିଚିଂ ଏକ୍ଜାମରେ ଯେଉଁ ହେଉଛି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ସେଥିରେ ଯେଉଁ ପରୀକ୍ଷା ବି ହେଉନା କାହିଁକି, ସେ ପରୀକ୍ଷାରେ ନିଶ୍ଚିନ୍ତ ଗୋଟିଏ ପ୍ରଶ୍ନ ଏଥିରୁ ଆସିଥାଏ। ଇଭାଲୁଏସନ୍ରେ ଗୋଟେ ଅଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯାହାକୁ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ତାର ଆବଶ୍ୟକତାକୁ ନେଇକି ଗୋଟେ ପ୍ରଶ୍ନ ସବୁବେଳେ ଆସିଥାଏ। ଆସନ୍ତୁ, ସମୟ ନଷ୍ଟ ନ କରି ଆମେ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଆବଶ୍ୟକତା। ଏହି ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଟିକିଏ ସଂକ୍ଷେପରେ ଜାଣିନେବା ନିରନ୍ତର ମୂଲ୍ୟାୟନ କ'ଣ ଏବଂ ସାମଗ୍ରିକ ମୂଲ୍ୟାୟନ କ'ଣ। ଗୋଟିଏ ଗୋଟିଏ ଲାଇନ୍ରେ ଆପଣଙ୍କୁ କହିବି, ଆପଣ ସେଥିରୁ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଯେତେବେଳେ କୌଣସି ମୂଲ୍ୟାୟନ ପ୍ରକ୍ରିୟାରେ ବା ମୂଲ୍ୟାୟନ ବ୍ୟବସ୍ଥାରେ ପ୍ରତ୍ୟେକ ପାଠ ଏକକ ପୂର୍ବରୁ, ପ୍ରତ୍ୟେକ ପାଠ ଏକକର ଶିକ୍ଷାଦାନ ପୂର୍ବରୁ, ଶିକ୍ଷାଦାନ ସମୟରେ ଏବଂ ଶିକ୍ଷାଦାନ ଶେଷରେ ମୂଲ୍ୟାୟନ କରାଯାଇଥାଏ। ତିନିଟା ସ୍ଥିତିରେ ଆମେ ମୂଲ୍ୟାୟନ କରିପାରିବା। ଗୋଟେ ହେଲା ଶିକ୍ଷାଦାନ ପୂର୍ବରୁ, ଶିକ୍ଷାଦାନ ସମୟରେ, ଶିକ୍ଷାଦାନ ଶେଷରେ ଯଦି ମୂଲ୍ୟାୟନ କରାଯାଏ, ତାହେଲେ ତାକୁ କ'ଣ କହିବା? ନିରନ୍ତର ବା ନିରବଚ୍ଛିନ୍ନ ମୂଲ୍ୟାୟନ ବ୍ୟବସ୍ଥା। କିଛି ଏଥିରେ ନୂଆ ଜିନିଷ ନାହିଁ ବା ଆପଣଙ୍କୁ ନ ବୁଝିପାରିଲା ଭଳିଆ ବିଷୟବସ୍ତୁ କିଛି ନାହିଁ। ବୁଝିଗଲା? ତେଣୁ ନିରନ୍ତର ମାନେ କଣ୍ଟିନ୍ୟୁଅସ୍, ମାନେ ସବୁବେଳେ ହେଉଥିବା ଦରକାର। ଆପଣ କେବେ ବି ଭାବିବେନି ଯେ ଫର୍ମାଟିଭ୍ ଆସେସମେଣ୍ଟ, ଯେଉଁଟାକୁ ଗଠନମୂଳକ ମୂଲ୍ୟାୟନ କୁହାହେଉଛି, ଯାହାକି ଶିକ୍ଷାଦାନ ସମୟରେ କରାଯାଇଥାଏ, ସେଇଟା ବେଷ୍ଟ ବୋଲି। ସମସ୍ତଙ୍କର ଗୁରୁତ୍ୱତା ବହନ କରୁଛି ମୂଲ୍ୟାୟନରେ। ହଁ, ଏମାନଙ୍କଠୁ ସିଏ ଅଧିକ ଫଳପ୍ରଦ। ସମାପ୍ତି ସୂଚକ ମୂଲ୍ୟାୟନ ହେଉ, ବ୍ୟବସ୍ଥାନ, କିନ୍ତୁ ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ। ଇଏ ତା ସ୍ଥାନ ନେଇପାରିବନି କି ସିଏ ତା ସ୍ଥାନ ନେଇପାରିବ ନାହିଁ। ତେଣୁ ଯେତେବେଳେ ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଇଭାଲୁଏସନ୍, ଗଠନମୂଳକ ମୂଲ୍ୟାୟନ ଫର୍ମାଟିଭ୍ ଇଭାଲୁଏସନ୍, ନିଦାନାତ୍ମକ ମୂଲ୍ୟାୟନ ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଏବଂ ସମାପ୍ତି ସୂଚକ ମୂଲ୍ୟାୟନ ସମେଟିଭ୍ ଇଭାଲୁଏସନ୍, ଏସବୁକୁ ମିଶେଇକି ଯେତେବେଳେ ଆମେ ବ୍ୟବସ୍ଥାଟାକୁ କହିବା, ତାକୁ ନିରନ୍ତର ବା ନିରବଚ୍ଛିନ୍ନ ମୂଲ୍ୟାୟନ ବ୍ୟବସ୍ଥା କୁହାଯିବ। ବର୍ତ୍ତମାନ ଆସିବା ସାମଗ୍ରିକ କ'ଣ। ନିରନ୍ତର ତ ଗଲା, ସାମଗ୍ରିକ କ'ଣ? ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ପିଲାର ବୌଦ୍ଧିକ ଆଉ ଅଣବୌଦ୍ଧିକ ଦୁଇଟା ଜିନିଷ, ବୌଦ୍ଧିକ ଆଉ ଅଣବୌଦ୍ଧିକ ଦିଗରେ ପିଲାର ମୂଲ୍ୟାୟନ ହେଉଛି, ଯେଉଁଟାକୁ ଶୈକ୍ଷିକ ବା ସହଶୈକ୍ଷିକ, ଆଉ ଥରେ କହୁଛି, ସ୍କୋଲାଷ୍ଟିକ୍ ଆଉ ଗୋଟେ ହେଲା କୋ ସ୍କୋଲାଷ୍ଟିକ୍। ଏଇ ଦୁଇଟା ଜିନିଷ ଯେଉଁଟାକୁ ଶୈକ୍ଷିକ ସହଶୈକ୍ଷିକ ବା ବୌଦ୍ଧିକ ଅଣବୌଦ୍ଧିକ ବୋଲି କୁହାଯାଉଛି, ଏଇ ଦୁଇଟା ଜିନିଷକୁ ସିଏ ଯେତେବେଳେ ଗୁରୁତ୍ୱ ଦେଉଛି ବା ମୂଲ୍ୟାୟନ କରୁଛି, ତାକୁ କୁହାଯିବ ସାମଗ୍ରିକ ମୂଲ୍ୟାୟନ। ବୌଦ୍ଧିକ କ'ଣ ନା ଯେତିକି ମାନସିକ ସ୍ତର ସହିତ ସମ୍ପର୍କିତ। ଆପଣଙ୍କର ପରୀକ୍ଷାରେ ହେଉ ବା ଆପଣଙ୍କର କୌଣସି ପ୍ରକାରର ଟେଷ୍ଟ ହେଉ, ଏ ସବୁ ଯିବ ବୌଦ୍ଧିକରେ। ବୁଝିହେଲା? କିନ୍ତୁ ସହବୌଦ୍ଧିକ ବା ଅଣବୌଦ୍ଧିକ ବା ସହଶୈକ୍ଷିକରେ କ'ଣ ଯାଉଛି? ଆଗ୍ରହ, ଅଭିରୁଚି, ବ୍ୟକ୍ତିଗତ ସାମାଜିକ ଗୁଣ, ଉପଯୁକ୍ତ ମନୋବୃତ୍ତି ଓ ଶାରୀରିକ ଅଭିବୃଦ୍ଧି, ଇଏ ସବୁ ଯାଉଛି ଅଣବୌଦ୍ଧିକ। କେବଳ ଯେ ପିଲାଟା ଭଲ ପଢ଼ୁଛି ତାହା ଜାଣିଦେଲେ ହେବନି, ପିଲାଟା ପାଠ ପଢ଼ିବା ପ୍ରତି ତାର ଆଗ୍ରହ ଅଛି ନା ନାହିଁ, ତାର କେତେ ଅଗ୍ରଗତି ହେଉଛି ଅନ୍ୟାନ୍ୟ କ୍ଷେତ୍ରରେ, ସେ ବିଷୟରେ ବି ଜାଣିବା ଆବଶ୍ୟକ। ବୁଝିହେଲା? ଏଇ ଯେଉଁ ସହଶୈକ୍ଷିକ ବା ଅଣବୌଦ୍ଧିକ କ୍ଷେତ୍ରରେ କ'ଣ କ'ଣ ସବୁ ଯାଉଛି, ଗୋଟେ କଥା ମନେ ରଖିବେ: ନିୟମାନୁବର୍ତ୍ତିତା ଶିକ୍ଷାର୍ଥୀର, ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, ସହଯୋଗ, ଦାୟିତ୍ୱବୋଧ, ସମାଜସେବୀ ଗୁଣ ଓ ଆଗଭର ହୋଇ ନୂତନ ପଦକ୍ଷେପ ନେବା। ତା ସହିତ ଅଭିରୁଚି, ସାମ୍ୟଭାବ, ଭ୍ରାତୃଭାବ, ଜାତୀୟ ସଂହତି ଓ ବିଦ୍ୟାଳୟ ପ୍ରତି ଅନୁରକ୍ତି, ଇଏ ସବୁ ଯାଉଛି। ପିଲାର ଏତିକି ସବୁ ଡେଭଲପ୍ ବି ହେବା ଆବଶ୍ୟକ। ଇଏ ହେଲା କ'ଣ? ସାମଗ୍ରିକ ମୂଲ୍ୟାୟନ। କେବଳ ଗୋଟେ ଦିଗରେ ଭଲ ପାଠ ପଢ଼ି ଦେଉଛି କହିଲେ ବି ତାର ସାମଗ୍ରିକ ମୂଲ୍ୟାୟନ, ଯେଉଁଟାକୁ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ହେଲା ବୋଲି କହିହେବ ନାହିଁ। ବର୍ତ୍ତମାନ ଆମେ ଜାଣିଗଲେ। ଯଦି ଡେଫିନେସନ୍ ପଚାରିଲା, ଗୋଟିଏ ଲାଇନ୍ ମନେ ରଖିବେ: ଶିକ୍ଷଣ ଲବ୍ଧ ଜ୍ଞାନାତ୍ମକ ଦିଗର ମୂଲ୍ୟାୟନ ସହିତ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପରିକଳ୍ପେ ଯେଉଁ ଯେଉଁ କାରକ ଗୁଡ଼ିକ ଦାୟୀ, ସେହି ସବୁ ବିଷୟରେ ମୂଲ୍ୟାୟନ କରିବା ହେଲା ସାମଗ୍ରିକ ମୂଲ୍ୟାୟନ। କେବଳ ପିଲାର ଜ୍ଞାନ ଆଡ଼କୁ ଗୁରୁତ୍ୱ ନ ଦେଇକି ତାର ବ୍ୟକ୍ତିତ୍ୱ ଆଡ଼କୁ ବି ଗୁରୁତ୍ୱ ଦେବା। ଯେଉଁ ଯେଉଁ ମାନେ କାରକ ମାନେ ଫ୍ୟାକ୍ଟର ତାକୁ ପ୍ରଭାବିତ କରୁଛନ୍ତି, ସେ ଜିନିଷ ବି ମୂଲ୍ୟାୟନ କରିବାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ବୁଝିହେଲା? ବର୍ତ୍ତମାନ ଆମର ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ମୂଲ୍ୟାୟନ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଆବଶ୍ୟକତା କ'ଣ? 6ଟି ପଏଣ୍ଟ କହିମି, ଗୋଟିଏ ପଏଣ୍ଟ ଭିତରେ 3ଟି ସବ୍ ପଏଣ୍ଟ ଅଛି, ଆପଣ ଥରେ ଖାଲି ମନେ ରଖିବେ। ପ୍ରଥମ କଥା ହେଲା, କ'ଣ ପାଇଁ ଆମେ କରିବା ନିରନ୍ତର ସାମଗ୍ରିକ? ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିର କ୍ରମିକ ପ୍ରଗତି ଜାଣିବା ଶିକ୍ଷକଙ୍କ ନିମନ୍ତେ ଏକାନ୍ତ ଆବଶ୍ୟକ। ଏଇ ଯେଉଁ କ୍ରମିକ ପ୍ରଗତି ଜାଣିବା ପାଇଁ, ପିଲାଟିର କଣ୍ଟିନ୍ୟୁଅସଲି ପ୍ରୋଗ୍ରେସ୍ ହେଉଛି ନା ନାହିଁ ଜାଣିବା ପାଇଁ ନିରନ୍ତର ମୂଲ୍ୟାୟନ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଦରକାର। କିଛି ମନେ ରଖିବେନି, ଏତିକି ଖାଲି ମନେ ରଖିବେ। ବୁଝିହେଲା? ତାପରେ ଦ୍ୱିତୀୟ ଜିନିଷ, ଏଭଳି ମୂଲ୍ୟାୟନରେ ବିଭିନ୍ନ ପାଠ୍ୟ ତଥା ଅନ୍ୟାନ୍ୟ ବିଷୟରେ ଶିକ୍ଷାର୍ଥୀଙ୍କ ଦକ୍ଷତା ଓ ଦୁର୍ବଳତା ଜାଣି ହୁଏ। ନିଜେ ବୁଝନ୍ତୁ, ଯଦି ଆମେ ଗୋଟେ ପିଲାର କଣ୍ଟିନ୍ୟୁଅସଲି ଇଭାଲୁଏସନ୍ କରିବା ଆଉ ସବୁ ଡିରେକ୍ସନକୁ ଦେଖିକି ଇଭାଲୁଏସନ୍ କରିବା, ତାର କ'ଣ କେଉଁଟା ଷ୍ଟ୍ରେନ୍ଥ, କେଉଁଟା ସିଏ ସବୁଠୁ ଷ୍ଟ୍ରଙ୍ଗ ଆଉ କେଉଁଟା ସିଏ ୱିକ୍ ଆମେ ଜାଣିପାରିବା। ତେଣୁ ଦକ୍ଷତା ବି ଜାଣିବା, ଦୁର୍ବଳତା ବି ଜାଣି ହେବ। ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, କୌଣସି ପାଠ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବୟସର ଶିକ୍ଷାର୍ଥୀ ପାଇଁ ସହଜ କି କଠିନ ଏଭଳି ମୂଲ୍ୟାୟନ ଦ୍ୱାରା ଜାଣି ହୁଏ। ପ୍ଲେସମେଣ୍ଟ ଇଭାଲୁଏସନ୍ କଥା କହିଲା, ଏଠି ସବୁ ଜିନିଷ ଏଠି ପଶିକି ରହିବ ବା ତା ଭିତରେ ସାମିଲ ହେବ। ପ୍ଲେସମେଣ୍ଟ ଇଭାଲୁଏସନ୍ରେ କ'ଣ ହୁଏ? ଗୋଟେ ପିଲାର ଦକ୍ଷତା କେତେ ଅଛି ନୂତନ ପାଠ୍ୟକ୍ରମ ବିଷୟରେ ବା ନୂତନ ଶ୍ରେଣୀ ବିଷୟରେ, ସେଇ କଥାଟା ବି ତାଙ୍କୁ ସହଜ ଲାଗୁଛି କି କଷ୍ଟ ଲାଗୁଛି ଜାଣି ହେବ। ତୃତୀୟ ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟ କ'ଣ କହୁଛି? କୌଣସି ପାଠ୍ୟକ୍ରମର ଅଧ୍ୟୟନ ପାଇଁ ନିର୍ଦ୍ଧାରିତ ସୀମିତ ଲକ୍ଷ୍ୟ ରହିଛି। ଏହି ଶୈକ୍ଷିକ ଲକ୍ଷ୍ୟ ଗୁଡ଼ିକର ସମୀଚୀନତା ସ୍ଥିର କରିବା ନିମନ୍ତେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଆବଶ୍ୟକ ହୋଇଥାଏ। ସମୀଚୀନତା ମାନେ କ'ଣ? ତା ଲିମିଟ୍, ପିଲାର ମାନସିକ ସ୍ତର କେତେ ଆଉ ସିଏ କେତେ ଶିଖିବା ଆବଶ୍ୟକ, ଅଧିକ ଯେମିତି ନ ଦେବେ ବା ତା ମାନସିକ ସ୍ତର ଠାରୁ କମ୍ ବି ନ ହେବା ଆବଶ୍ୟକ। କିଛି ସିଏ ଜାଣିଥିବ, କିଛି ସିଏ ଜାଣିବାକୁ ଆଗ୍ରହୀ ହେବ। ବୁଝିହେଲା? ପଞ୍ଚମ, ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ କରିବା ଏହି ମୂଲ୍ୟାୟନ ଦ୍ୱାରା ସହଜରେ ସମ୍ଭବପର ହୋଇଥାଏ। ଆପଣ କହିବେ ତ ପ୍ରତିଯୋଗିତା ତ କେବେ ବି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆସେନି। ଆସିବ, କିନ୍ତୁ ସିଏ ନିଜେ କ୍ଲାସ୍ର ଶିକ୍ଷାର୍ଥୀମାନଙ୍କ ବା ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହିତ ପାଠ କ୍ଷେତ୍ରରେ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଯୋଗିତା ଆବଶ୍ୟକ। ନହେଲେ କେମିତି ଜାଣିବା ଯେ କିଏ ଅଗ୍ରଗତି ନା କିଏ ଆଗେ ରହୁଛି? କେଉଁଥିରେ ନା ଚିତ୍ରାଙ୍କନ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ବକ୍ତୃତା କ୍ଷେତ୍ରରେ, ତର୍କ କ୍ଷେତ୍ରରେ। ଏଇସବୁ ଜିନିଷ ଯେତେବେଳେ ରହିବ, ଏଠି ପ୍ରତିଯୋଗିତାର ଆବଶ୍ୟକତା ରହିବ। ପ୍ରତିଯୋଗିତା ମନୋଭାବଟା ଭଲ ନୁହେଁ, କିନ୍ତୁ ପ୍ରତିଯୋଗିତା ହେବା ବି ଆବଶ୍ୟକ। ବୁଝିଗଲା? ଏଇ ଯେଉଁ ପ୍ରତିଯୋଗିତା ପାଇଁ କିଏ କେଉଁଥିରେ ଦକ୍ଷ ଆମେ କେମିତି ଜାଣିବା? ଏଇ ମୂଲ୍ୟାୟନ ଦ୍ୱାରା ଜାଣିପାରିବା। 5 ନମ୍ବର ଜିନିଷ ଗଲା। 6 ନମ୍ବର, ଏବେ ଇଏ ସବୁ ଗଲା ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ କହିବି, ସେଥିରେ ସବ୍ ପଏଣ୍ଟ ଅଛି। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଶିକ୍ଷକଙ୍କ ପାଇଁ ଏକାନ୍ତ ଆବଶ୍ୟକ ହୋଇଥାଏ ବା ସହାୟକ ହୋଇଥାଏ। କ'ଣ ନା ଶିକ୍ଷାଦାନ ପଦ୍ଧତିର ବଦଳାଇବାର ସୁଯୋଗ ପାଇଥାନ୍ତି। ଯେତେବେଳେ ଫର୍ମାଟିଭ୍ ଇଭାଲୁଏସନ୍ ଚାଲୁଛି, ସେତେବେଳେ ଶିକ୍ଷକ ଜାଣିପାରିଲେ କି ପିଲା ବୁଝିପାରୁନାହାନ୍ତି, ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ ବା ଫର୍ମାଟିଭ୍ ଇଭାଲୁଏସନ୍ ଗୋଟିଏ ପାର୍ଟ ନା ନାହିଁ? ସେ ଯେଉଁ ପାର୍ଟରେ ସେ ଜାଣିପାରିବେ କି ଇଏ ମୁଁ ଯେଉଁଟା ପଢ଼ଉଛି ସେଟା ହେଉନାହିଁ, ତେଣୁ ସେ ତାଙ୍କର ଟିଚିଂ ମେଥଡ଼କୁ ପରିବର୍ତ୍ତନ କରିବା ଠିକ୍ ଭାବିବେ। ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଶିକ୍ଷଣ ଉପଲବ୍ଧି ସମ୍ବନ୍ଧରେ ପୂର୍ବାନୁମାନ କରିପାରନ୍ତି। ଟିଚର ଜାଣିପାରିବେ ଯେ ଆଗକୁ ସେ ପିଲାଟି କ'ଣ କରିପାରିବ ବା କେଉଁ କ୍ଷେତ୍ରରେ ସେ ଦକ୍ଷ ହୋଇପାରିବ, ଯେଉଁଟାକି ଛୋଟ ଛୁଆ ସମୟରେ ବା ଛୋଟ ପିଲାମାନେ ନିଜ କଥା ନିଜେ ଜାଣିପାରିନଥାନ୍ତି, ତାଙ୍କୁ ଗାଇଡ଼ାନ୍ସ ଦେବା ପାଇଁ ବି ଆବଶ୍ୟକ। ବିଦ୍ୟାଳୟର ବାତାବରଣକୁ ସନ୍ତୁଳିତ କରିବାରେ ଶିକ୍ଷକ ଛାତ୍ର ସମ୍ପର୍କ ଏବଂ ଶିକ୍ଷାର୍ଥୀର ସାଧାରଣ ଆଚରଣ ତଥା ସେମାନଙ୍କର ବିଦ୍ୟାଳୟ ପ୍ରତି ଅନୁରକ୍ତ କେତେ ଦୂର ସମର୍ଥ ସେ ବିଷୟରେ ମଧ୍ୟ ଜାଣିପାରନ୍ତି। ତେଣୁ ପିଲାର କେତେ ଆଗ୍ରହ ଅଛି ସେ ବିଷୟରେ ବି ଏଥିରୁ ଜଣାପଡ଼ିବ। ଆମର ଗୋଟେ ଅବଜରଭେସନ୍ ବୋଲି ରହୁଛି, ଘଟଣାବଳୀ ବିବରଣ, ଆନେକ୍ଡୋଟାଲ ରେକର୍ଡ଼ ତାର ଗୋଟେ ସାଧନୀ, ଏଇ ମାଧ୍ୟମରେ ବି ଆମେ ଜାଣିପାରିବା। ବୁଝିହେଲା? ଏତିକି ଥିଲା ଏଇ ବେସିକ୍ ଜିନିଷ ହେଲା ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଆବଶ୍ୟକତା। 1 ମାର୍କ ସବୁ ପରୀକ୍ଷାରେ ଆସିବ। ମୁଁ ସବୁବେଳେ କହିଛି, କେବଳ ଗୋଟିଏ ପରୀକ୍ଷା ପାଇଁ ହିଁ ଆପଣ ଦେଖନ୍ତୁ ନାହିଁ, କନସେପ୍ଟଟାକୁ ବୁଝନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, FC 4 ବହିରେ ଅଛି, ଆଉ ଥରେ ଲେଖିଦେଉଛି ଏଇଠି, FC 4 ବହିରେ ଅଛି, ସିଟି ବହିର, DLED ବହିର ପୃଷ୍ଠା 124 ନମ୍ବର ପେଜ୍ରେ। ତେଣୁ ଆପଣ ନିଜେ ଥରେ ଯାଇକି ପଢ଼ନ୍ତୁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଆମେ ଜଣାଇଦେବୁ ପାଠ କେଉଁଠି ଅଛି, ପଢ଼ିବା ଦାୟିତ୍ୱ ହେଉଛି ଆପଣଙ୍କର। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।